ପ୍ରବାସୀ ମେଳା ବା ବିଲକୁଲ ଫ୍ଲପ ହେଇଗଲା। 10,000 ଲୋକ ଡାକିଥିଲେ, 2,500 ଲୋକ ଆଇଲେ। ତମର ଆମ ପର୍ବ ଗୁଡାକ ସବୁ ତମେ ଦେଖିଛ, ରାଜଧାନୀ ଫେଷ୍ଟିଭାଲ 20ଟା ଲୋକ, ମୁକ୍ତେଶ୍ୱର ଫେଷ୍ଟିଭାଲ 25ଟା ଲୋକ, ଆମ ଏକାମ୍ର ଫୁଲ ପ୍ରଦର୍ଶନୀ 30ଟା ଲୋକ, ଏ ଇନ୍ଦିରା ପାର୍କ 20ଟା ଲୋକ, ଗାନ୍ଧୀ ପାର୍କ 10ଟା ଲୋକ। ତାଙ୍କର ଯୋଉ ପେଣ୍ଡାଲ ହେଇଥିଲା ପୁରା ଚେୟାର ଖାଲି ପଡିଲା, ସେ ତାଙ୍କ କର୍ମୀ ନେଇ ବସେଇଲେ। ହୋଟେଲ ଖାଲି, ଗାଡି ଖାଲି, ଟୋଟାଲ ଫ୍ଲପ ହେଇଗଲା। 300 କୋଟି ବର୍ବାଦ ହେଇଗଲା। ଏ କଲରିଂ, ସଫାସଫି, ଚିତ୍ର, ଏ ଲାଇଟିଂ, ଏଇଥିରେ ବର୍ବାଦ ପଇସା। ତେଣୁ ମୁଁ ସାଡେ ଯିବା ପାଇଁ ଚାହୁଁନି। ହେ ମୋଦି, ହେ ମୋହନ ମାଝୀ, ଓଡ଼ିଶାବାସୀ ମରିଗଲୁ ଆମେ। ଆଇନ ଶୃଙ୍ଖଳା ବିଫଳ। ଦିନ ଦ୍ୱିପହରେ ମୁଣ୍ଡକୁ ହାଣି ଦିଆଗଲା ଭୁବନେଶ୍ୱରରେ। ରେପ୍, ମର୍ଡର, ଚୋରି, ଡକାୟତ ସାରା ଓଡ଼ିଶାରେ ସବୁଦିନ ମର୍ଡର। ଦ୍ୱିତୀୟ ଦରଦାମ, ଡାଲି ରେଟ୍ ବଢିଲା, ଚିନି ରେଟ୍ ବଢିଲା, ଅଟା ରେଟ୍ ବଢିଲା, ପିଆଜ ରେଟ୍ ବଢିଲା, ଆଳୁ ରେଟ୍ ବଢିଲା, ପରିବା ରେଟ୍ ବଢିଲା, ମଲୁ ଆମେ। ସେ ପ୍ରବାସୀ ପ୍ରହସନ ବନ୍ଦ କରି ମୋହନ ମାଝୀ ଆଇନ ଶୃଙ୍ଖଳାକୁ ଆଗ ଦେଖ, ହୋମ ମିନିଷ୍ଟର ଦାୟିତ୍ୱରେ, ଏବଂ ଦରଦାମ କଥା ବୁଝ। ଏ ସପ୍ଲାଇ ମିନିଷ୍ଟରଟା ଗୋଟେ ଫ୍ରଡଟେ, ଟାଉଟରଟେ, ଖାଲି ବଡ ବଡ କଥା କହୁଛି, କୋଉ କାମକୁ ନୁହଁ।